ଶଶୁର ଘରୁ ଗାଁରୁ ଏଇଟା ବିଦାୟ ନେଇକିରି ଆମେ ଆମର୍ ଗାଁ ବେଲେ ଆମର୍ ବଲାଙ୍ଗୀରର ଘରକେ ଏଇଟା ଆଉଛୁଁ। ଯେହେତୁ ଭାଇ ଜିତିଆ ସରିଗଲା, ନାଟ ନୁଟା ବି ଦେଖବାରଟା ତାକର ଭାଇମାନେ ଯେନ୍ ବାହାରିଥିଲେ ସାରିଲେ, ଆଉ ଏଇଟା ଆମେ ରିଟର୍ନ କରୁଛୁଁ ଆମର୍ ବଲାଙ୍ଗୀରର ଘରକେ। ଆରୁ ଏନେ ତାପରେ ଦିନେ ଅଧେ ରହିକିରି ତାପରେ ଆମେ ବି ସୋନପୁର ବାହାରମୁ। କିଛି ନି ଦିଶବାର, ମୁଡ଼ ଦିହି ଖାଲି ଦିଶୁଛେ। ଲାଇଟିଂ ଫାଇଟିଂ ହେଇକିରି ବଲାଙ୍ଗୀର କେଡ଼େ ସୁନ୍ଦର ଦିଶୁଛେ।
ଦୁର୍ଗା ପୂଜାରେ କେତେ ଭଲ ଲାଗ୍ସି।
ଦୁର୍ଗା ପୂଜାର ସଜବାଜ ଯିବା। ସେନେ କାଁ କରସନ୍ ତ, ଇଟା ଉଟି ନିହେଲା ଜିନିଷ ମାନେ ଗଦରେଇ ଦେସନ୍। ଆଁ ଦେଖସ ତ, ଇଆଡ଼େ କାଟିକିରି ଆଇଲା ବେଲେ ପିଡ଼ା ହେଇଯାଏସି।
ବଲାଙ୍ଗୀର କେତେ ସୁନ୍ଦର ଦିଶୁଛେ।
ଆମ ବଲାଙ୍ଗୀର, ଆମର ବଲାଙ୍ଗୀର।
ଆମର୍ ଘରକେ ଇଟା ଲାଷ୍ଟକେ ପହଞ୍ଚିନୁ। ଆମର୍ ଘରେ ଇଟା ଅଛୁଁ। ଦୁଇ ବାପୁ କାଣା କାଣା କରୁଛନ୍, ଡ୍ରଇଂ କରୁଛନ୍। କାଣା କାଣା ଶିଖେଇ ଦଉଛନ୍? ଏଁ, କାଣା ଶିଖଉଛନ୍? ଏରୋପ୍ଲେନ୍ ବନାବାରଟା ଶିଖଉଛନ୍ ବାପା। ତାର୍ ବାପାର କ୍ରିକେଟ ଦେଖା ହଉଛେ, ଆର୍ ଇଆଡ଼େ ଯେ ଏରୋପ୍ଲେନ୍ ବନଉଛେ ବାବୁ। ତାର କଲର୍ ଫଲର୍ ସବୁ ବାହାର କରି ଧରି କରି ଆଇଛେ ତାର ବହି ପତର, ବ୍ୟାଗ୍। ହୋମୱାର୍କ ଦେଇଛନ୍, ହଲିଡେ ହୋମୱାର୍କ ଯେ ତାର୍ ମାମୁଁ ଗାଁରେ ଅଧା କଲା ଆର୍ ଅଧା ଯେ ନି କରବାର୍, ତାର୍ କରବାର୍ ଲାଗି ନି କରବାର୍, କଲର୍ କରୁଛେ। ହଁ, ମୁଇଁ ଯେ ଏଇଟା କୋବି କାଟୁଛେଁ। ଅଟା ଉଟି ଚିଟକି ସାନି, ଚା ଚୁଇ ପିଇଲୁଁ, ବାପାକେ ଚା ଦେଲି। ଆରୁ ଇହାଦେ ଏଇଟା ଚାଲିଛି, କୋବି କାଟୁଛେଁ, କୋବି ଭାଜ୍ମି, ରୁଟି କର୍ମି। ଆସ୍ଲୁ ଲେଟ୍ରେ, ନାନୀ ଘରେ ନାଇଁନ ଯେ ବହୁତ ଖାଲି ଲାଗୁଛେ ଘର୍। ଆମେ ଏକ୍ଲା ଅଛୁଁ ଯେ। ଆମେ ଫେର୍ ପଲାମୁ ସୋନପୁର। କାଲି ସନ୍ଧ୍ୟାରେ ଯିମୁ, ନହେଲେ ପରଦିନ ସକାଲେ ସକାଲେ ପଲାମୁ, ଅଫିସ୍ ଅଛି। ନିଜର୍ ଘରେ ଯେତେ ନି ହେଲେ ବି ନିଜର୍ ଘରେ ଭଲ୍ ଲାଗ୍ସି ଏକା। ନାନୀ ଘରେ ସେ ଭଞ୍ଜାର ଛୁଟି ଅଛି ଯେ ତାକର୍ ଗାଁକେ ଯାଇଛନ୍। ଛୁଟି ସରିଲେ କି ଆସ୍ବେ ଘରକେ। ଆମର୍ ତ ଛୁଟି ନାଇଁ, ବେଲେ ଅଫିସ୍ ଛୁଟି ନାଇଁ ଯେ ପଲାମୁ ଆମେ ସୋନପୁର କାଲି, ନାଇଁ ହେଲେ ରହିଥିତୁ ବଲାଙ୍ଗୀରେ। ବଲାଙ୍ଗୀରେ ଯେନ୍ତା ହେଲେ ଟିକେ ଭଲ୍ ଲାଗ୍ସି, ନିଜର୍ ଏରିଆ, ନିଜର୍ ଘର୍। ମା ଘରୁ ପଲେଇ ଆଇଲେ କେତେ ଖରାପ୍ ଲାଗ୍ସି। ଭଲ୍ ଲାଗୁଥିଲା ମା ଘରେ ଥିଲା କି ଯାତ୍ରା ହଉଥିଲା, ନାନୀ ଥିଲା, ସବୁ ସାଙ୍ଗମାନକେ ଭେଟା ଭୁଟି ବହୁତ ଭଲ୍ ଲାଗ୍ଲା। ଗାଁକେ ଗଲୁ ଯେ ଟିକେ। ବାକି କାଁ କର୍ମା, ଡ୍ୟୁଟି ତ କରବାର୍ ପଡ଼ବା ଏକା। ବାପା ବି ଏକ୍ଲା ଥିଲେ ବେଲେ ଛାଡ଼ିକିରି କେତେ ଦିନ ତକ୍ ହେଲେ ରହିଥିତୁ। ତାପରେ ଯାତ୍ରା ବି ହଉଥିଲା, ତାଲି ନାଟ୍ ନୁଟି ସବୁ ହଉଥିଲା। ଆଜି ଦିନଟେ ନାଟ୍ ହେବାର୍ ଥିଲା, ତାଲି ରାମଲୀଳା କେନ୍ ଗାଁଟା ଗୁଟେ ହେଇଥିତା। ବାକି କିନି ଆମେ ନି ଦେଖୁନ ବୋଇଲୁ, ପଲେଇ ଆଇଲୁ। ଆମେ କାଲି ପଲେଇ ଆଇଥିତୁ, ବାକି ମୋର୍ ଭାଇ ଦାଦାମାନେ ସମସ୍ତେ ମିଶିକିରି ନାଟକ କରୁଥିଲେ, ନାଟକ ମହିଷାମର୍ଦିନୀ ଯେ ସେ କାଲି ଯେନ୍ ନାଟ୍ ହେଇଥିଲା, ସେଥିର୍ଲାଗି ଆମେ ରହିଗଲୁ, ନାହେଲେ କାଲି ସନ୍ଧ୍ୟାରେ ପଲେଇ ଆସିଥିତୁ ଘରକେ। ଛୁଆମାନଙ୍କରଟା ଦେଖ୍ମା, ଟିକେ ଭଲ୍ ଲାଗ୍ବା, ନିଜ ଲୋକମାନେ ବାହାରିଲେ ବୋଲି ହେଥିର୍ଲାଗି ରହିଯାଇଥିନୁ। ଭଲ୍ ଲାଗ୍ଲା, ନାଟ୍ ବି ବହୁତ ଭଲ୍ ଲାଗ୍ଲା। ପହେଲା ପହେଲା ଫାର୍ଷ୍ଟ ଟାଇମ୍ କରିଛନ୍ ଆରୁ କେନ୍ତା ହେବା, ଭଲ୍ ଲାଗ୍ଲା ନାଟ୍ ବି। ଆଉ ବହୁତ ଭିଡ଼ ବି ହେଇଥିଲେ। ଆଜି ବି ଗୋଟେ ନାଟ୍ ହେଲା, ବହୁତ କହୁଥିଲେ ରହେବାର୍ ଲାଗି ଯେ ନାଇଁ ବୋଇଲୁ, ଆମେ ପଲେଇ ଆଇଲୁ। ବଲାଙ୍ଗୀରରେ ବି 2 ଦିନ ରହେମୁ ଆର୍ ସୋନପୁର ଯିମୁ ବୋଲି।
ବଲାଙ୍ଗୀର ଆଇଲେ ମ୍ୟାଡ଼ାମ୍ ତାକର ଅଫିସରେ ଏଇଟା ବିଜି ହେଇଯାଇଛନ୍, ରୁଟି ରୁଟା କରୁଛନ୍। ମ୍ୟାଡ଼ାମ୍ ବିଜି ଅଛନ୍?
ତମର୍ ଠାନ୍କେ ଗନି ଯେ ରୁଟି ପୁଡ଼ିଗଲା ଖାଇ।
ହେ, ମୋର୍ ଠାନ୍କେ ଗଲେ ଯେ ପରେ ପୁଡ଼ିଗଲା। କାଁ ହେଲେ ଆଏସ ମୋର୍ ଠାନ୍କେ? ତାକର ଅଫିସରେ ବିଜି ଅଛନ୍।
ରୋଜି। ମତେ ଭଲ୍ ଲାଗ୍ସି।
ତାକର ବଲାଙ୍ଗୀର ଅଫିସ ପରେ ଭଲ୍ ଲାଗ୍ସି। ଟ୍ରାନ୍ସଫର୍ ହେଇଯାଇଛନ୍ ସୋନପୁର ବ୍ରାଞ୍ଚକେ।
ସୋନପୁର ବ୍ରାଞ୍ଚର ଅଫିସକେ। ତାଙ୍କର ସେ ଅଫିସରେ ଟିକେ ସୁବିଧା ଟିକେ କମ୍, ଇ ଅଫିସ ଟିକେ ବଡ଼ଟା କିନି ବୋଲେ
ସବୁ ସୁବିଧା ଲାଗେ।
ଗୋଟେ ଭଉଣୀଟେ ସଦାବେଳେ ପଚରାସନ୍ ଆମକୁ କମେଣ୍ଟରେ ଯେ ଘର୍ କେନ୍ଟା କାଣା, ଭଲସେ ଡିଟେଲ୍ସ ନାଇଁ କହିବାର୍ ବୋଲିକିରି ଆଜି ଆମେ କହୁଛୁଁ। ଆକ୍ଚୁଆଲି ଆମର୍ ଘର୍ ଗାଁ ହଉଛେ ରଣ୍ଡା। ମୋର୍ ଗାଁ ହଉଛେ ରଣ୍ଡା। ରୋଜିର ମା ଘର ଗାଁ ହଉଛେ କୁଟୁମଡୋଲା। କୁଟୁମଡୋଲା ମାନେ ବଲାଙ୍ଗୀରରୁ 15 କିଲୋମିଟର ଟୁୱାର୍ଡସ୍ ପାଟନାଗଡ଼।
15
ଯେନ୍ଟାକି ଆମେ ତାଙ୍କର୍ ମା ଘରକେ ଗଲେ ଭିଡ଼ିଓ ଫିଡ଼ିଓ ଅପଲୋଡ଼ କରସୁଁ। ତାଙ୍କର୍ ମା ଘର ହଉଛେ କୁଟୁମଡୋଲା, ଆମର୍ ଗାଁ ହଉଛେ ରଣ୍ଡା। ବାକି ଆମେ ବଲାଙ୍ଗୀରରେ ପାଖାପାଖି 2004ରୁ, ମାନେ 20 ବର୍ଷ ହେଇଗଲା ଆମେ ଏଷ୍ଟାବ୍ଲିଶ ହେଇଗଲୁନ ବଲାଙ୍ଗୀର ତାଲପାଲି ପଡ଼ାରେ। ଇଟା ହଉଛେ ଆମର୍ ଘର। ଆମର୍ ଘର ହଉଛେ ବଲାଙ୍ଗୀର। ବଲାଙ୍ଗୀରର ଆମର୍ ହଁ, ଆମର୍ ଘର ଦୁଆର, ମୋର୍ ବାପା ଘରେ ତିନ୍ ଭାଇ, ଦୁଇ ଭାଇ ଯେନ୍ଟା ଗାଁରେ ରହେସନ୍ ରଣ୍ଡାରେ, ଆଉ ଆମେ 20 ବର୍ଷ ହେଇଗଲାନ ବଲାଙ୍ଗୀରରେ ଏଷ୍ଟାବ୍ଲିଶ କରିଗଲୁନ।
ରଣ୍ଡାରେ ସବେ ଅଛନ୍।
ସେଥିର୍ଲାଗି ଆମେ ବଲାଙ୍ଗୀରରେ ରହେସୁଁ ତାଲପାଲିପଡ଼ା। ଆଉ ମୁଇଁ ଯେହେତୁ ସର୍ଭିସ୍ କରସି, ବ୍ୟାଙ୍କ ଏମ୍ପ୍ଲୟି, ମୋର୍ ଟ୍ରାନ୍ସଫର୍ ହେସି ବୋଲେ ମୋର୍ ଟ୍ରାନ୍ସଫର୍ ହେଇକିରି ମୁଇଁ ଯାଇଛେଁ ସୋନପୁର। ସୋନପୁରରେ ଆମେ ରହେସୁଁ। ଉଲୁଣ୍ଡା ବ୍ରାଞ୍ଚରେ ଅଛେଁ ବୋଲେ ମୁଇଁ ସେନୁ ଅପ୍ ଡାଉନ୍ କରସି ସୋନପୁରରୁ। ଆଉ ଆମେ ଯେବେ ଆଏସୁଁ, ଆଇଦର ବଲାଙ୍ଗୀର ଆସ୍ମୁ, ନାହେଲେ କୁଟୁମଟୁଲା ଯାଏସୁଁ, ନାହେଲେ ରଣ୍ଡା। ସୋନପୁରରୁ ବଲାଙ୍ଗୀର ରୋଡ଼ରେ ଯେହେତୁ ରଣ୍ଡା ପଡ଼୍ସି। ହଁ, ଆମର୍ ଗାଁ।
ଆମର ଚାରିଟା ଜାଗା।
ହଁ, ଆମର ଚାରିଟା ଜାଗା। ଆଉ ବୁଲୁଥିସୁଁ ଇନୁ ସେନୁ, ସେନୁ ସେନୁ ସେନୁ। ସେଥିର୍ଲାଗି ବହୁତ ଲୋକ କନଫ୍ୟୁଜ୍ ହେଇଯାଏସନ୍ ଆକ୍ଚୁଆଲି, ଯେ ଯଦି ଇଏ ଆମର୍
ବୋଲେ ଗୋଟେ କାମ ପଡ଼ବା ବେଲେ ଆମର ଗାଁ ଯିମା। ରଣ୍ଡାରେ କାମ ପଡ଼ଲେ ରଣ୍ଡା। ବଲାଙ୍ଗୀରରେ କାମ ପଡ଼ଲେ ବଲାଙ୍ଗୀର।
ବଲାଙ୍ଗୀର। ବୋଲେ ବଲାଙ୍ଗୀର ଆର୍ ରଣ୍ଡା ହଉଛେ ମୋର୍ ସ୍ଥଳ, ମାନେ ମୋର୍ ଗାଁ ମାଟି, ଗାଁ ମାଟି ରଣ୍ଡା, ଘର ହଉଛେ ବଲାଙ୍ଗୀର। ମୋର୍ ମ୍ୟାଡ଼ାମଙ୍କର ମା ଘର ହଉଛେ କୁଟୁମଡୋଲା। ବାକି ଆମର୍ ଯେହେତୁ ଆମେ ସୋନପୁରରେ ରହେସୁଁ, ବାପା ଆମର୍ ବଲାଙ୍ଗୀରର ଘରେ ରହେସନ୍, ଆର୍ ବାପାର୍ ସାଙ୍ଗେ ନାନୀ ରହେସି। ଏକଲା ତ ରହି ନି ପାରନ୍, ଭଞ୍ଜାକେ ବି ପଢ଼ାପୁଢ଼ି କରସି ନାନୀ ବେଲେ ଆମର୍ ଘରେ ରହେସନ୍ ବଲାଙ୍ଗୀର। ବଲାଙ୍ଗୀର ଆମର୍ ଘରେ ରହିକିରି, ମାନେ ବାପା ବି ଇନେ ରହେସନ୍। ବାପା ସୋନପୁରକେ ପସନ୍ଦ ନି କରନ୍, ଏକଲା ହେଇଯାଏସନ୍, କିଛି କରବାର୍ ଲାଗି ନି ଥାଏ ବୋଲେ ନିଜର୍ ଘର୍ ଭଲ୍ ଲାଗ୍ବା ବୋଲିକିରି ବଲାଙ୍ଗୀରରେ ରହେସନ୍ ନାନୀ ମାନଙ୍କର୍ ସାଙ୍ଗେ। ଆଉ କେବେ କେବେ ଯାଏସନ୍ ସୋନପୁର, ନାହେଲେ ବଲାଙ୍ଗୀରରେ ଥିସନ୍ ଅଧିକାଂଶ ଟାଇମ୍। ତ ସେଟା ବହୁତ ଲୋକ୍ କନଫ୍ୟୁଜ୍ ହେଇଯାଏସନ୍ ଯେ କିଏ କାଣା କେନ୍ତା ବୋଲିକିରି।
ବୋଇଲେ ଆଗର ବ୍ଲଗ ମାନେ ଯେନ୍ ମାନେ ନି ଦେଖିଥିବେ, ସେମାନେ କନଫ୍ୟୁଜ ହେଇଯାଏସନ୍।
କନଫ୍ୟୁଜ୍ ହେଇଯାଏସନ୍। ଏଇଟା ମୁଇଁ ଟୋଟାଲ କହିଦେଲି, ତାମାନେ ଯେ କନଫ୍ୟୁଜ୍ ନାଇଁ ହେବେ ବୋଲିକିରି। ଆମେ ଆକ୍ଚୁଆଲି ତିନ୍ ଭଉଣୀ, ସରି, ମୁଇଁ ପିଲା ତିନ୍, ମାନେ ଦୁଇଟା ଭଉଣୀ, ଗୁଟେ ପିଲା ମୁଇଁ ଏକ ଗୁଟେ।
ଆମେ ତିନ୍ ଭଉଣୀ।
ହଁ, ଇଏ
ବେଲେ ତିନ୍ ଭଉଣୀ ବେଲେ ଦୁଇ ନାନୀ ଆର୍ ମୁଇଁ
ଦୁଇ ନାନୀ, ତିନ୍ ଭଉଣୀ। ହଁ, ବୋଲେ ରୋଜି ହଉଛନ୍ ରୋଜି ଆଉ ତାଙ୍କର ଭାଇ ଗୁଟେ, ଦୁଇ ଜଣ, ଆଉ ତାଙ୍କର କାକାର ପିଲା ଦୁଇଟା ଅଛନ୍। ଆଉ ଯଦି ତାଙ୍କର ବଖରିର କଥା କହେମା ବୋଲେ ମୋର 11ଟା ଶଲା ଅଛନ୍, ଟୋଟାଲ 11ଟା ଶଲା। ବୋଲେ ମୁଇଁ କେନ୍ ପ୍ରେସରରେ ଯାଉଥିମି ଯେ ମୋର୍ ଶାଶ୍ ଘରକେ, ଆପଣ ଟିକେ ଅନୁମାନ କରୁନ୍।
ସବେ କେନ୍ତା welcome କରସନ୍ କହ।
ନାଇଁ ନା, ମୋର୍ ଶାଶ୍ ଘର ଭଲଟା ହେନ୍ତା କହିଲେ।
ହଁ।
ହ୍ୟାଲୋ, ହାଏ, ନମସ୍କାର, ଜୟ ମା ସମଲେଇ। ଇଟା ଶ୍ୱଶୁରବାଡ଼ିରୁ ଆଇଲୁ। ମ୍ୟାଡ଼ାମ୍ ଇଟା ତାଙ୍କର୍ ଶ୍ୱଶୁର ଘରେ, ଇଟା ମୋର୍ ଶ୍ୱଶୁରବାଡ଼ିରୁ ଆଇନୁ ଆର୍ ତାଙ୍କର୍ ଶ୍ୱଶୁରବାଡ଼ିକେ ଆଇଲେ ରୋଜି। ଇଟା ଟିଫିନ୍ ଫିଫିନ୍ ଆନିଥିଲି, ଖାନା ପିନା ସରଲା, ତାକର୍ଟା ଭାଗରଟା ଅଛି, ତାହେଲେ ନି ଖାଇବାର୍। ଶାଗ୍ ସୁଗା ଆନିଥିନୁ, ବଛା ବୁଛି କଲୁ, ଭେଣି କାଟଲେ। ଆଉ ଏଇଟା ଆମେ ଆମର୍ ମ୍ୟାଡ଼ାମ୍ ଏଇଟା ଗୃହିଣୀ, ପ୍ରକୃତ ଗୃହିଣୀ, ରନ୍ଧା ବଢ଼ା ଷ୍ଟାର୍ଟ କରବେ। ବାବୁ ଆମର ହେଇଗଲାନ।
ହେଲାନ। ଭାତ ଦାଏଲ ହେଲାନ, କୋବି ଛାନିଛେଁ, ତରକାରୀ କରମି ଯେ ଭେଣ୍ଡି ଇଟା ଆର୍ ଫେର୍ ମାଖନ୍ ଫୁଲ୍। କେତେଟା ତୁନ୍ ଶାଗ୍ ରାନ୍ଧମି ଆର୍ କେତେବେଲେ ଯିମା ଯେ ସେ ଫୁଲ୍ ଗଛ ନେଇକି ଜାନବା।
ଏଟା ନି ଯାଉନ ଆଜି ଭଲିଆ ଲାଗଲାନ। ବାବୁ ବି ଏଇଟା ଆମର୍ ବସିକିରି ମୋବାଇଲ ଦେଖୁଛେ, ମତେ ମୋବାଇଲ ଦେବାର୍ ନି। ଦୁଷ୍ଟ ବାଳକ, ମୋବାଇଲ ଦେବାର୍ ନି ଦୁଷ୍ଟ ବାଳକ। ସକାଲୁ ସକାଲୁ ବହୁତ କାମ ହେଇଗଲାନ। ଡେଲି ମାର୍କେଟ ଯାଇଥିନି, ସାମାନ ପତର ବି ନେଇ ଆନଲିନ। ମ୍ୟାଡ଼ାମ୍ ବି ଆମର୍ ରନ୍ଧା ବଢ଼ା ସାରିଦେଲେନ। ଟୁଡେ ବିଜି ସିଡ୍ୟୁଲରେ ଚାଲିଛେ ଆମର୍, ନାଇଁ କେଁ?
ନାନୀ ମାନେ ଥିଲେ ସେ ଗୋଟେ କାମ କରିଦେଲେ ଜଲ୍ଦି ସରିଯାଏ।
ଜଲ୍ଦି ସରିଯାଏସି। ଆଜିକା ନାଇଁ ସରବାର୍। ପାନି ଟିକେ ଦିଅ।
ଯଦି ପିଟି ଦେଇଥା ଶ୍ରୀଲଙ୍କା ଖାଲି ଡକ୍।
ହଁ, ଶ୍ରୀଲଙ୍କା ତିନି ମ୍ୟାଚ୍ ଖାଲି ଜିରୋରେ ଆଉଟ୍ ହେଲା। ହଁ, ଯଦି ଖେଳିତା ହେଲେ ଟିକେ ଇଣ୍ଡିଆ ଜିତବାର ଚାନ୍ସ ଥିଲା। ସିରିଜ ହାରିଗଲା ଭାବ ତ।
ନାଇଁ, ସିରିଜ ଜିତିଲା ହେଲେ।
କେନା ଦି।
କେନ୍ତା ସେ ଆମର ସୂର୍ଯ୍ୟା କ୍ୟାପ୍ଟେନ୍ସି ଅନବିଟେବଲ ବୋଲছে।
ଏଇଠି ଥିଲା ନା।
ବାବୁ, ମାଖନ ଫୁଲ କେନ୍ତା ଲାଗୁଛେ?
T20 ହାରିଗଲା।
ଭଲ ଲାଗୁଛେ?
ନାଇଁ ବୋ, ଦୁଇଟା ହାରିଲେ ଭଳିଆ ଲାଗୁଛି।
ଓ ମିଷ୍ଟର।
ଗୋଟେ ଜିତିଛନ୍।
ତୁନ୍ ଶାଗ କେନ୍ତା ଲାଗୁଛେ? ଭଲ ଲାଗୁଛେ? ମିର୍ଚା ଦେମି ତମକେ?
ମତେ ମିର୍ଚା ତ ଦେଲେ ଭଲ ଲାଗତା।
ଶାଗରଟା।
ମିର୍ଚା ଦେ। क्या हुआ?
ରଜତର ତୁନ୍ ଶାଗ ନି ହେଇ।
ହୁଁ, ହେଇଛି। ମୁଁ ତ ସବୁ ଖାଇସି।
ହଁ, ସବୁ ଖାଇସୁ ଆଉ ଯେ ଭେଣ୍ଡି ଭଜା ଆଉ ସଲବତ।
ଭାଜି ଶାଗ ବି ଖାଇସି, ଫୁଲକୋବି ଖାଇସି, ତ ବନେଇ ଦିନ ପୁରା ଖାଇ ଯେନ୍ତା।
ହେନ୍ତା।
ଆମର ଖାଲି ଭଜା କରି ଜାଣିଛି।
ହଁ। ଆଇସ୍କ୍ରିମ୍ ଗୋଟେ ଖାଇଲୁ ଯେ କେଡ଼େ ବେକାର ଲାଗଲା ପୁରା।
ପୁରା ଫାଲତୁ।
କାଏଁଥିରଟା ଏଇଟା?
ସାରା।
ସାରା ପରି।
ମୁଇଁ ଦେଖୁନ୍ ସାର୍ ନିଏ ମାରି ଦେଲା ରେ ଭାଇ।
ତମେ ତ ମତେ କହିଦିତ କି ସେ ଭଲଟା ନାଇଁ ସେ ବୋଲିଥିଲେ ମୁଇଁ
ପଡ଼ବା ବେଟା।
ପିତା କରୁଛେ।
ଇମାନେ କାଁ ହଉଛି କି ସେ ମାତ୍ରା ନି ଜାନ, କାଁ ବୋଲେ ନାଇଁ ଜାନି ସେ। ଆକ୍ଚୁଆଲି କାଁ ଅଛି, ଇମାନେ ଯେନ୍ଟା ବନାସନ୍ ଚିନିରେ ନି ବନାନ୍, ଇମାନେ ବନାସନ୍ କାଁ କରି?
ସାକାରିନ୍।
ସାକାରିନ୍। ସାକାରିନ୍ର ଲେଭେଲ୍ ଠିକ୍ କଲେ ଯାଏ। ବହୁତ ଦେଇଦେଲେ ପିତ୍ କୁରାବା, କମ୍ ଦେଇଦେଲେ ସିଠା ଲାଗ୍ବା। ଇମାନେ ବେଶୀ ଦେଇ ଦେଇଛନ୍ତି, ପିତ୍ କୁରଉଛେ। ଆର୍ ଆକ୍ଚୁଆଲି ଏଇଟା କାଁ ହଉଛି, ଖାଲି ପାଏନ୍ରେ ଫ୍ଲେଭର ମିଶେଇ ଦଉଛନ୍ ହେଲା। ଆକ୍ଚୁଆଲି ସେ ଯେନ୍ ମିଲ୍କ ଦାମକିଆଟା ଯେନ୍ ଘିନସୁଁ ଆମେ, ସେଲେଷ୍ଟି ହଉ କାଣା ଖାଅ, ଏଟା ଖାଇବ କେତେ ବଢ଼ିଆ ଲାଗ୍ସି।
ନି ଦେବା।
ମୁଇଁ ହେଥିର୍ଲାଗି ଏଇଟା ନି ଖାଇବାର୍।
କିଏ ଜାନିଛେ ଏନ୍ତା ଦେବା ବୋଲି।
ତାର ଦୋସ୍ତ କେ ଭେଟଲା, ଟାଉନ ଆଇଥିଲା ଆରୁ। ଏ ବାବା, ଆବିର୍ଭାବ ତାର ନା। ହଁ।
ଦୁର୍ଗା ପୂଜା ଆଜି ଦେଖି ଆଇଛୁଁ। ଜଗନ୍ନାଥ ପଡ଼ାର। ଏ କାଁ ହେଲା ଯେ ବ୍ୟାଗ୍ କେ ଘିଚୁଛେ ଗା? ନି ଘିଚି ହେଇଯାଏ କେଁ? ଧରିଛେ, ମୁଇଁ ଚାଲି ନି ପାରବା। ଏ।
ଜଗନ୍ନାଥ ପଡ଼ାର ଦୁର୍ଗା ମେଢ଼ ଏଇଟା ମହାକାଲର ବେଶରେ। ହଁ, କାଁ ଛତାର? କାଁ ବା? ଯା, ମାର ସେ ଯା। ବୃଷଭ। ଅଗରିଆପଡ଼ା ଶାଶୁଘର କାଁ ବୋଲତିନି ନ ଭାଇ? ବହୁତ ମା ଦୁର୍ଗା।
ଉପରକେ ଦେଖ।
କାଣା ଅଛି? ମାଛ ମାଂସ ନେଇଯିବ। ରଖିଦିଅ, କାଲି ତ କାଲି ସରିଯିବ। ପଇସା ମାନେ ଚେଞ୍ଜ ନାଇଁ ନ ବେଟା। ଯିମା।
ବାବୁ ଆର୍ ମୁଇଁ ଗାଡ଼ିରେ ଅଛୁ। ବ୍ୟାଗ୍ ବାପା ନେଇଯାଇଛନ୍।
ବଲାଙ୍ଗୀର ଫେମସ୍ ପାଓ ଭାଜି ଘେନି ଯାଇଛନ୍। ଏନେ ସବୁ ଠେଲା ମାନେ ଲାଗିଛି।
ମୁଁ ଘିନି ଯିବି।
ନି ଯା ଥା। ଏଟା ସମଲେଇ ମନ୍ଦିର ରୋଡ।